ଇଏ ସେହି ଦୁନିଆ ଯେଉଁଠି ସମସ୍ତଙ୍କୁ ସବୁକିଛି ଦେଖାଯାଏ, ବାସ୍ ନିଜର ଭୁଲ ଦେଖାଯାଏନି। ଏଠି ସଚ୍ଚା ସମ୍ପର୍କଟିଏ ପାଇବାକୁ ହେଲେ ହୃଦୟକୁ ସ୍ୱଚ୍ଛ, ସତ କହିବା, ସ୍ପଷ୍ଟ କହିବା, ଯାହା କହିବ ସାମ୍ନାରେ କହିବା, ଏତିକି ଶିଖିଯାଆନ୍ତୁ। ଯିଏ ନିଜର ହୋଇଥିବ ସିଏ ସାଥିରେ ରହିବ, ଯିଏ ପର ସିଏ ଚାଲିଯିବ। ଏହି କାରଣ ପାଇଁ ଆମେ ଅଜାଣତରେ ଏକୁଟିଆ ହୋଇଯାଉ। ଯାହାକୁ ଭଲ ପାଉ ତାକୁ ସମୟ ଦେଇପାରେ ନାହିଁ, ଆଉ ଯାହାକୁ ଆମେ ସମୟ ଦେଉ ସିଏ ଆମକୁ ସତରେ ଭଲ ପାଇନଥାଏ। ଯିଏ ଆମକୁ ଭଲ ପାଏ ତା'ଠାରୁ ଦୂରେଇ ଯାଉ, ଯିଏ ଅଭିନୟ କରେ ତାକୁ ଭଲ ପାଇ ବସୁ। ଯଦି ଘରର ସବୁ ସଦସ୍ୟଙ୍କ ଚରିତ୍ର ଠିକ୍ ଥାଏ, ସମସ୍ତଙ୍କ ଭିତରେ ଅନ୍ୟକୁ ବୁଝିବାର ସାମର୍ଥ୍ୟ ଥାଏ, ତେବେ ଘରର ବାସ୍ତୁ ଆପେ ଆପେ ଠିକ୍ ହୋଇଯାଏ। ମଣିଷର ଲିଖିତ ପରିଚୟ ତା'ର ନାମରୁ ହୋଇଥାଏ, କିନ୍ତୁ ତା'ର ସମ୍ପୂର୍ଣ୍ଣ ପରିଚୟ ତା'ର କହିବାର ଢଙ୍ଗ, କହୁଥିବା କଥା, ଦେଖିବାର ଦୃଷ୍ଟିକୋଣ ଏବଂ ତା'ର କର୍ମ ହିଁ ନିର୍ଦ୍ଧାରଣ କରିଥାଏ। ସ୍ୱାର୍ଥପର ଦୁନିଆ ଦେଖିବାକୁ ବିଶାଳ ଏବଂ ସୁନ୍ଦର। ମୁହଁରେ ମିଠା ରଖି ଏଠି ନିଜ ଲୋକ ହିଁ ଦିଅନ୍ତି ଜହର। ତୁମେ ସତରେ କେତେ ଧନୀ ଏହା ଜାଣିବାକୁ କେବେ ବ୍ୟାଙ୍କ ବାଲାନ୍ସ ଦେଖନି। ଆଖିରୁ ଦୁଇ ଠୋପା ଲୁହ ଝରେଇ ଦେଖ, କେତେ ଜଣ ପୋଛିବାକୁ ଆସୁଛନ୍ତି। ସେଇଥିରୁ ଜାଣିବ ତୁମେ ସତରେ କେତେ ଧନୀ। ଦୁନିଆରେ ଏତେ ଖେଳ ଅଛି, ଜଣା ନାହିଁ କାହିଁକି ଭଲ ଲାଗେ ତାଙ୍କୁ ମୋ ଭାବନା ସହ ଖେଳିବାକୁ। କ'ଣ ଏଥିପାଇଁ ଯେ ସିଏ ମୋ ଦୁର୍ବଳତା ଜାଣିସାରିଛି ବୋଲି? ନା, ଏଥିପାଇଁ କି ମୁଁ ନିରୀହ ଏବଂ ସରଳ ହୃଦୟର ମଣିଷଟିଏ ବୋଲି। କାରଣ ଯାହା ବି ହୋଇଥାଉ, ଦୋଷ ସିଏ କରୁଛି, ଦଣ୍ଡ ମୁଁ ଭୋଗୁଛି, କାରଣ ତାକୁ ମୋ ହୃଦୟରୁ ଭଲ ପାଉଛି। ହଁ, ଏବେ ବୁଝିହେଲା, କାରଣ ମୁଁ ତାକୁ ହୃଦୟରୁ ଭଲ ପାଉଛି। ହଁ ଦର୍ଶକ ବନ୍ଧୁ, ଏହି ଦୁନିଆରେ ବାପା ମା ବି ନିସ୍ୱାର୍ଥପର ମନରେ ପୁରା ହୃଦୟରୁ ଆମକୁ ଭଲ ପାଆନ୍ତି, ଆଉ ଆମେ ଆଉ କାହା ପାଇଁ ତାଙ୍କୁ ମିଛ କହିଥାଉ। ତାଙ୍କଠାରୁ ଅଧିକ ମହତ୍ତ୍ୱ ଆମେ ଅନ୍ୟକୁ ଦେଇଥାଉ, ଯିଏ ଆମ ସହ ବାସ୍ ଖେଳିକି ମଜା ଲୁଟନ୍ତି, ତାଙ୍କ ସ୍ୱାର୍ଥ ପାଇଁ ଆମକୁ ବ୍ୟବହାର କରନ୍ତି। ଯିଏ ସଚ୍ଚା ପ୍ରେମ ପାଇଛ, ଦୟାକରି କମେଣ୍ଟରେ ନିଶ୍ଚୟ ଜଣାଅ। ଯଦି ନ ପାଇଛ ତଥାପି ଜଣାଅ। କାରଣ ମୁଁ ଏତିକି ଜାଣିଛି, ସଚ୍ଚା ହୃଦୟରୁ ପ୍ରେମ କେବଳ ଯନ୍ତ୍ରଣା ଦିଏ, ପ୍ରେମ ଦିଏନା। ଆକାଶ ଗୋଟିଏ ସୁନ୍ଦର ପୁଅ, ଦେଖିବାକୁ ପୁରା smart, tall and handsome also. ଏଭଳି ପୁଅକୁ ବି କୌଣସି ଝିଅ ଧୋକା ଦେଇପାରିବ ବିଶ୍ୱାସ ହେଉନି। ବଟ୍ ସତ ପ୍ରେମକୁ ଆଜିକାଲି ଏପରି ହିଁ ବ୍ୟବହାର କରାଯାଏ। ତାଙ୍କ ଲଭ୍ ପ୍ରାୟ 3 ବର୍ଷର ହେବ। କଲେଜରେ ପ୍ରଥମ ଦେଖାରେ ଗୋଟିଏ ଝିଅ ବହୁତ ପସନ୍ଦ ଆସିଗଲା। ଆକାଶ ତାର ସାଙ୍ଗଠାରୁ ଏହା ଜାଣିବାକୁ ପାଇଲା କି ସେହି ଝିଅଟି ଅଲରେଡ଼ି କାହାକୁ ଲଭ୍ କରୁଛି। ସେଥିପାଇଁ ଆକାଶ ମଧ୍ୟ ମନେ ମନେ ତାକୁ ଭୁଲିବାକୁ ଲାଗିଲା। ଗୋଟିଏ କଲେଜରେ ପଢ଼ୁଥିବାରୁ ଦୁହିଁଙ୍କ ମଧ୍ୟରେ ଦେଖା ହୁଏ। ଝିଅଟି ଯେବେ ଜାଣିଲା କି ଆକାଶ ତାକୁ ଭଲ ପାଉଛି ବୋଲି, ଝିଅଟି ମିଛ କଥା କହିଲା କି ତା ଜୀବନରେ କେହି ନାହାନ୍ତି। ଏବେ ଆକାଶ ଏବଂ ସେହି ଝିଅ ଦେଖା ହେବା, କଥା ହେବା ସବୁ ଚାଲିଥାଏ। ଗୋଟିଏ ଦିନ ଆକାଶ ଜାଣିବାକୁ ପାଇଲା କି ଝିଅଟି ତା ସହ ଛଳନା କରୁଛି। ସେହି ଝିଅ ଏବେ ଟୁ ସାଇଡ଼୍ ଗେମ୍ ଖେଳୁଛି। ସେହି ଝିଅ ଏକା ସାଙ୍ଗରେ ଆକାଶ ଏବଂ ତାର ପୁରୁଣା ପ୍ରେମିକ ଦୁହିଁଙ୍କ ସହ କଥା ହେଉଛି। ଆକାଶ ତାକୁ ଯେବେ ଏସବୁ ବିଷୟରେ ପଚାରିଲା, ଝିଅଟି ସଫା ସଫା ମନା କରିଦେଲା କି ତା ଜୀବନରେ ଆକାଶ ବିନା ଆଉ କେହି ନାହାନ୍ତି। ଆକାଶ ସେହି ଝିଅ ପାଇଁ ସେ ସବୁ କିଛି କରିଛି, ଯାହା ସେହି ଝିଅ ତା'ଠାରୁ ଚାହିଁଛି। ଏଇଟା କରନା, ତୁ ସେଇଟା କରନା, ତୁ ଏଇଟା କର, ମୁଁ ଯାହା ଚାହୁଁଛି ତୁ ସେଇଟା କର। ସେ ଆକାଶକୁ ଯାହା ଯାହା ମନା କରିଛି, ଯାହା ଯାହା କରିବାକୁ କହିଛି, ଆକାଶ ତା କଥାକୁ ସବୁ ମାନିଛି। ଝିଅର ପ୍ରାୟ ସମୟ କଲ୍ ୱେଟିଂ ଆସେ। ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇ ମଧ୍ୟ ମେସେଜର ରିପ୍ଲାଏ ପ୍ରାୟ ସିଏ ଡେରିରେ ଦିଏ। ଆକାଶକୁ ସନ୍ଦେହ ହେଉଥାଏ, କିନ୍ତୁ ଡରରେ କିଛି ପଚାରି ପାରେନି। କାରଣ ସେହି ଝିଅ ଟିକେ ଟିକେ କଥାରେ ଝଗଡ଼ା କରି ନମ୍ବରକୁ ବ୍ଲକ୍ କରିଦିଏ। ଏମିତି 3 ବର୍ଷର ସମ୍ପର୍କ ଭିତରେ ଆକାଶ ଏହି ଲଭ୍କୁ ନେଇ ପୁରା ସିରିୟସ୍ ହୋଇଯାଇଥାଏ। ହଠାତ୍ କ'ଣ ହେଲା ଜଣାନାହିଁ, ବିନା କୌଣସି ଝଗଡ଼ା କି କଥାରେ ସିଏ ଆକାଶକୁ ବ୍ଲକ୍ କରିଦେଲା। ଆକାଶ ତାକୁ ବହୁତ ରିକ୍ୱେଷ୍ଟ କଲା ଅନବ୍ଲକ୍ କରିବା ପାଇଁ, କିନ୍ତୁ ସିଏ କଲା ନାହିଁ। ଏମିତି ଆକାଶ ଦୁଃଖରେ ଥାଏ। ଦିନେ ଦେଖିଲା କି ସେହି ଝିଅ ତାର ପୁରୁଣା ପ୍ରେମିକ ସହ ରାସ୍ତାରେ କଥା ହେଉଛି। ଆକାଶ ଏବେ ସବୁ ବୁଝିସାରିଥାଏ। ଦିନେ ଆକାଶ ସେହି ଝିଅର ପୁରୁଣା ପ୍ରେମିକ ସହ ଏସବୁ ବିଷୟରେ ଆଲୋଚନା କଲା। ଜାଣିବାକୁ ପାଇଲା କି ସେହି ଝିଅର ତା ସହ ସମ୍ପର୍କ କେବେ ବି ଭାଙ୍ଗି ନଥିଲା, ବରଂ ଆକାଶ ଯାହା କେବଳ ବ୍ୟବହାର ହେଉଥିଲା। ତାର ସେହି ପୁରୁଣା ପ୍ରେମିକ ବହୁତ ଖରାପ ଭାଷାରେ ଗାଳି ବି କଲା, କିନ୍ତୁ ଆକାଶ ତାକୁ କିଛି ବି କହିଲାନି, କାରଣ ଆକାଶ ଏବେ ବି ତାକୁ ଭଲ ପାଉଥିଲା। କାଳେ ତାର ପ୍ରେମିକ ସେହି ଝିଅକୁ କିଛି କଷ୍ଟ ଦେଲା ଭଳି କଥା କହିବ, ଏମିତି ଭାବି ସିଏ କିଛି ବି କହିଲାନି, କାରଣ ସିଏ ସେହି ଝିଅକୁ ସତରେ ଭଲ ପାଉଥାଏ ଆଉ ସିଏ ସେହି ଝିଅର ଭଲ ହିଁ ଚାହୁଁଥାଏ। ବଟ୍ ତାକୁ ଅଧିକ କଷ୍ଟ ସେତେବେଳେ ହେଲା ଯେବେ ସିଏ ଏକଥା ଜାଣିଲା ଆକାଶକୁ ଗାଳି ଦେବାକୁ ସେହି ଝିଅ ହିଁ କହିଥିଲା। ସେ ଝିଅ ତ ଏବେ ଖୁସିରେ ଅଛି, କିନ୍ତୁ ଆକାଶ ଏବେ ବି ସେହି ଧୋକାକୁ ଜମାରୁ ଭୁଲି ପାରୁନାହିଁ, କାରଣ ସିଏ ତାକୁ ପୁରା ହୃଦୟରୁ ଭଲ ପାଇଥିଲା। ଆଉ ସେହି ଝିଅ ଠକିବାକୁ ଏଥିପାଇଁ ସହଜ ହେଲା, କାରଣ ସିଏ ଆକାଶର ଦୁର୍ବଳତା ଜାଣି ଯାଇଥିଲା। ସିଏ ଜାଣି ଯାଇଥିଲା କି ଆକାଶ ତାକୁ ଛାଡ଼ିକି ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତେବେ ବନ୍ଧୁଗଣ, ଗୋଟିଏ କଥା କହିବି, ଭଲ ପାଅ, ଭଲ ପାଇବାଟା ଭୁଲ ନୁହଁ, କିନ୍ତୁ ଭଲ ପାଇବାରେ ଅନ୍ଧ ହୁଅ ନାହିଁ କି ସାମ୍ନା ଲୋକର ଅସଲ ଚରିତ୍ର ନ ଦେଖିପାରିବ। ଭଲ ପାଇବାକୁ ଭୁଲିଯିବା ସହଜ ନୁହେଁ, କିନ୍ତୁ ତାକୁ ଯଦି ମନରେ ସ୍ଥାନ ଦେଇ ବର୍ତ୍ତମାନକୁ ଉଦାସରେ ଭରିବ, ତେବେ ଭବିଷ୍ୟତ ଉଦାସମୟ ହୋଇଯିବ। ତୁମେ ଯାହାକୁ ଭଲସେ କରିପାରିବ, ତାକୁ ମଧ୍ୟ ଆଉ ଠିକ୍ ସେ କରିପାରିବ ନାହିଁ। ମନ ଦୁର୍ବଳ ହେଲେ ଶରୀର ଦୁର୍ବଳ ହୋଇଯିବ, ଆଉ ଶରୀର ଦୁର୍ବଳ ହୋଇଗଲେ ବର୍ତ୍ତମାନ ଭବିଷ୍ୟତ ସବୁ ଦୁର୍ବଳ ହୋଇଯିବ। ଜାଣିଛି, ଯେବେ ଯେବେ ତୁମ ଭଲ ପାଇବା ତୁମ ସାମ୍ନାକୁ ଚାଲି ଆସିବ, କଷ୍ଟ ତ ନିଶ୍ଚୟ ହେବ, କିନ୍ତୁ ଯଦି ଇଗ୍ନୋର କରିବା ଆରମ୍ଭ କରିଦିଅ ଏବଂ ସିଏ ଯେବେ ଯେବେ ସାମ୍ନାକୁ ଆସିବେ ତାକୁ ଇଗ୍ନୋର କରିବା ଅଭ୍ୟାସ କରିଦିଅ, ତେବେ କଷ୍ଟ ଆଉ ହେବନି। ମନ ଆମର ବହୁତ ଦୁର୍ବଳ, ସିଏ ତା ପାଇଁ ଅଧିକ କାନ୍ଦେ ଯାହାକୁ ସବୁଠାରୁ ଅଧିକ ଚାହିଁଥାଏ। ଯଦି ସିଏ ସାମ୍ନାକୁ ଆସନ୍ତି କିମ୍ବା ପୁଣି ଥରେ କଥା ହେବାକୁ ଚେଷ୍ଟା କରନ୍ତି, ବନ୍ଧୁ, ଇଗ୍ନୋର କର। ମନକୁ ଜମାରୁ ତରଳିବାକୁ ଦିଅ ନାହିଁ, କାରଣ ମନକୁ ଭାଙ୍ଗିବାକୁ ବେଶୀ ସମୟ ଲାଗେନି। ନିଜକୁ ଧ୍ୟାନ ଦିଅ, ନିଜର ଉନ୍ନତିକୁ ଧ୍ୟାନ ଦିଅ। ତୁମେ ଯେବେ ସତରେ ସଫଳ ହୋଇଯିବ, ସେତେବେଳେ ସିଏ ବି କାନ୍ଦିବ ଯିଏ ତୁମକୁ ଆଜି ଧୋକା ଦେଇଛି। ତୁମକୁ ନ ପାଇବାର ଅଫସୋସ ତାର ବି ହେବ। ହଁ, ସିଏ କେବେ ଜାହିର କରିନପାରେ, କିନ୍ତୁ ଭିତରେ ଭିତରେ ସିଏ ଜଳିବ। ତାପରେ ବି ତାକୁ ଜଳେଇବା ପାଇଁ କି ତାଙ୍କୁ କନ୍ଦେଇବା ପାଇଁ ନିଜକୁ ଉନ୍ନତି କର ନାହିଁ, ବରଂ ନିଜର ଏବଂ ନିଜ ପରିବାରର ବିଶ୍ୱାସ ଏବଂ ସମ୍ମାନ ବଢ଼େଇବାକୁ ଉନ୍ନତି କର। ତାକୁ ଫୋକସ୍ କରି କିଛି ଲାଭ ହେବ ନାହିଁ, କାରଣ ସିଏ ତ ତାର ଲାଇଫରେ ବଞ୍ଚିବ, ହେଲେ ତୁମର କ'ଣ ହେବ? ତୁମର ଲାଭ ହେଲେ ତାର କ୍ଷତି ନ ହୋଇପାରେ, କିନ୍ତୁ ତାର କ୍ଷତି ଚାହିଁକି ନିଜର କ୍ଷତି କର ନାହିଁ, କାରଣ ଶେଷରେ ତୁମର ପରିଚୟ କ'ଣ? ତୁମେ ଆଜି ପର୍ଯ୍ୟନ୍ତ କ'ଣ କ'ଣ ହାସଲ କରିଛ, ତୁମର ଔକାତ କ'ଣ? ଏସବୁ ପ୍ରଶ୍ନର ଉତ୍ତର ତୁମର ନିଜକୁ ହିଁ ଦେବାର ଅଛି। ବନ୍ଧୁ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। କନଫିଡେନ୍ସ ବଢ଼େଇ ଏବଂ ନିଜ ଉପରେ କାମ କରି ଲାଇଫରେ ଅନେକ କିଛି ଚେଞ୍ଜ କରାଯାଇପାରିବ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।